ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଦୁଃଖଦାୟକ ଘଟଣା ଯେଉଁଟା ଘଟିଛି। ଆଉ ଅଣଛାତ୍ରମାନେ ଆସିକି ଛାତ୍ରମାନଙ୍କୁ ଆକ୍ରମଣ କରିଛନ୍ତି। ଆମର ଗୋଟେ ସାନ ଭାଇଟା ଯିଏ ଛାତ୍ର ପବ୍ଲିକ୍ ଆର୍ଟ ଡିପାର୍ଟମେଣ୍ଟର, ରାଜକୁମାର ପରିଡ଼ା, ବହୁତ ହି ଗୁରୁତର ଆଘାତ ହେଇଛନ୍ତି। ଆଜି କ୍ୟାପିଟାଲ ମେଡ଼ିକାଲରେ ସନ୍ଧ୍ୟାବେଳେ ଯାଇଥିଲେ, ବଟ୍ ସେଠି ଏତେ ଗୁରୁତର ଯେ ସେ ଆଜି ଏମ୍ସ ଯାଏଁ ଦରଖାସ୍ତ ହେଇଛି ନା ଆମେ ଆସି ରାତିରେ ପହଞ୍ଚେ। ପ୍ରଶାସନକୁ ମାନେ ଆମର ମାନେ ରିକ୍ୱେଷ୍ଟ, ଆମେ ଭିସିଙ୍କୁ ବି ଆଜି ଲେଟର୍ ଦେଇଥିଲେ କି ଅଣଛାତ୍ରମାନଙ୍କର ଭିତରେ ଏଣ୍ଟ୍ରି କରିବା ବନ୍ଦ କରନ୍ତୁ। ସେମାନେ ଭାଇଲେନ୍ସ କରୁଛନ୍ତି, ଛାତ୍ରମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଆଉ ଧମକ ବି ଦେଉଛନ୍ତି କି ଆଗାମୀ ଟାଇମ୍ରେ ଆମେ ଏହାର ବହୁତ ବଡ଼ ପ୍ରତିଶୋଧ ନେବୁ ବୋଲି। ଅଣଛାତ୍ରଙ୍କୁ ଡାକିଛନ୍ତି ଜଣେ ଛାତ୍ର, ଯିଏକି କେସ୍ ବି ଦେଇଛନ୍ତି। ମାତ୍ର ଆପଣ ତଦନ୍ତ କରିବେ ଭଲସେ, CCTV footage ଦେଖିବେ, ବହୁତ ପ୍ରକାର ମିଥ୍ୟା ଆକ୍ଟିଂ ଆଉ ମିଥ୍ୟା ଛଳନା କରାଯାଉଛି ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ। ଆପଣ ଯଦି ସତରେ ମାନେ ଯେଉଁ ଥାନାରେ ଅଭିଯୋଗ ଦିଆଯାଇଛି, ସେ ଥାନାରେ ଯଦି ଆପଣ CCTV check କରିବେ, ବହୁତ ପ୍ରକାର ମିଥ୍ୟା ଅଭିନୟ କରାଯାଉଛି। ଏଭଳି ପରିସ୍ଥିତି ହଠାତ୍ ହେଇନି, ବିଗତ ଦିନ ଚାଲି ଆସିଛି। ଆଉ ଗୋଟେ ପକ୍ଷରେ ଆପଣ ଦେଖିବେ, ଗୋଟେ ଅନ୍ୟକୁ ନ ସହିପାରିବାର ଗୋଟେ ଏଇଟା ପ୍ରତିରଣା। ଆଉ ସହିପାରୁନାହାନ୍ତି ଗୋଟେ ପିଲାର, ମାନେ ଆପଣ କ'ଣ କହିବି, ମାନେ ଯେଉଁ ଗୋଟେ ପିଲାର ଗ୍ରୋଥଟାକୁ ନ ସହିପାରିକି ଏ ପ୍ରକାର ଜିନିଷଟା କରିବା ଉଚିତ ନୁହେଁ, ଅନୁଚିତ ବହୁତ ପ୍ରକାର।